ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ମୁଇଁ ଆଜି ବନାମି ସାରୁ ଆଲୁ ବଡ଼ି ବାଇଗଣର ବେସର। ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗ୍ବା। ଆପଣମାନେ ଦେଖୁନ୍ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ କାଣା କାଣା ଦରକାର ଏଇଟା ବନାବାର୍ ଲାଗି ଯେ, ଚାଲୁନ୍ ଦେଖିନେମା ଆମେ। ତ ଦେଖୁନ୍, ଏଥିରେ ମୁଇଁ ନେଇଯାଇଛେ ସାରୁ ଦୁଇଟା ବଡ଼ ସାଇଜ୍ର, ଆଉ ନେଇଛେ ଆଲୁ ଗୋଟେ ବଡ଼ ସାଇଜ୍ର। ଏଥିରେ ଦେଖୁନ୍, ଗୋଟେ କଟା ପିଆଜ ନେଇଛେ। ଏଥିରେ କିଛି ମସଲା ନେଇଛେ। ସୋରିଷ ଦେଇଛେ ଏଥିରେ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଶୁଖା ଲଙ୍କା ଦୁଇଟା, ଆଉ ଦେଇଛେ ରସୁଣ 5-6ଟା, ଆଉ ପେଷ୍ଟ ବନେଇ ନେଇଛେ। ଏଥିରେ ନେଇଛେ ମୁଇଁ ଟମାଟର ଗୋଟେ ଛୋଟଟା। ଏଥିରେ ନେଇଛେ ବିରି ବଡ଼ି। ଏଥିରେ ଦେଖୁନ୍, ପାଣିରେ ମୁଇଁ ରଖିଦେଇଛେ ବାଇଗଣ କଲାନି ହେବା ବୋଲିକି। ଆଉ କିଛି ନେଇଛେ ମୁଇଁ ଲେସିଙ୍ଗା ପତର। ଲେସିଙ୍ଗା ପତର ବହୁତ ହି ବଢ଼ିଆ ଲାଗ୍ସି, ଏଥିରେ ପକାବେ। ଆଉ କିଛି ନେଇଛେ ତେଲ। ତ ଚାଲୁନ୍, ଏବେ ଆମେ ଷ୍ଟାର୍ଟ କରିନେମା ସାରୁ ଆଲୁ ବଡ଼ି ବାଇଗଣ। ଫାଷ୍ଟ ଆମେ କଢ଼େଇ ବସେଇ ନେମା ଆଉ ସେଥିରେ 2 ଚାମଚ ତେଲ ଦେଇଦେମା। ତେଲ ଗରମ ହେଲା ପରେ ଆମେ ବିରି ବଡ଼ିକି ଭାଜି ନେମା। ଗ୍ୟାସ୍କେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିନେମା ଆଉ ଲାଲ ହେବାର ତକ୍ ବରିକେ ଭାଜମା। ବେସରରେ ବରି ପକାବେ, ବହୁତ ହି ଟେଷ୍ଟି ଲାଗ୍ସି। ଦେଖୁନ୍, ଏବେ ବରି ହେଇଗଲାନ। ଏବେ ଆମେ ଗୋଟେ ଗିନାରେ କାଢ଼ି ନେମା ବରିକେ। ଆଉ ଫିର୍ ସେ କଢ଼େଇନ ତେଲ 2 ଚାମଚ ଦେଇଦେମା ଆଉ ସାରୁକେ ଭାଜି ନେମା। ସାରୁକେ ଆମେ ଟିକେ ଲାଲ ହେବାର ତକ୍ ଭାଜମା। ଆପଣମାନେ ଯଦି ବେସର ତରକାରି ବନାବେ, ସାରୁକେ ଟିକେ ଭାଜି ଦେବେ ଆଉ ବନାବେ, ଦେଖିବେ ଖାଇଲା ବେଲେ ବହୁତ ଟେଷ୍ଟ ଲାଗ୍ବା। ଘେଙ୍ଗଲ ବି ସାରୁରେ ଥିସି, ତ ଭାଜି ଦେଲେ ବହୁତ ହି ବଢ଼ିଆ ଲାଗ୍ସି। ତ ଆମେ ଟିକେ କଭର୍ କରିନେମା ଆଉ ଟିକେ ଲାଲ ହେବାର ତକ୍ ଭାଜମା। ଏବେ ଆମେ କଭର୍ ଖୋଲି ନେମା। ଦେଖୁନ୍, ସାରୁ ଏବେ ଟିକେ ଟିକେ ଲାଲ ହେଇଗଲାନ। ତ ଏଥିରେ ଆମେ ଏବେ ପକେଇଦେମା ଆଲୁ। ଆଲୁକେ ବି ଆମେ ଟିକେ ଭାଜି ନେମା। ବେଶୀ ଟାଇମ୍ ନି ଭାଜୁ, ଜଷ୍ଟ 2-3 ସେକେଣ୍ଡ ତକ୍ ଟିକେ ଭାଜି ନେମା। ଏବେ ଆମେ ଗରମ ପାଣି ଦେଇଦେମା। ଥଣ୍ଡା ପାଣି ବିଲକୁଲ ନି ଦେବେ, ଆଉ ଆଲୁ ସାରୁ ନହେଲେ ସିଝି ନି ପାରେ। ଗରମ ପାଣି ଦେବେ ଆଉ ଟିକେ ଅଧିକା ପାଣି ଦେଇଥିବେ। ଲାଷ୍ଟ ଆମେ ବାଇଗଣକେ ବି ଦେମା ସିଝବାର୍ ଲାଗି, ତ ସେଥିର୍ଲାଗି ଟିକେ ଅଧିକା ପାଣି ଦେବେ। ତାପରେ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଟିକେ ହାଇ କରିଦେମା ଆଉ ପାଣିକେ ଫୁଟବାର୍ ଲାଗି ଛାଡ଼ିଦେମା। ତାପରେ ଏଥିରେ ଆମେ ପକେଇଦେମା ନୁନ୍ ଗୋଟେ ଚାମଚ, ଆଉ ପକେଇଦେମା ଆମେ ହଳଦୀ ଅଧ ଚାମଚ, ଆଉ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ଏବେ ପାଣି ଭଲ ଭାବେ ଫୁଟିଗଲାନ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କେ ଟିକେ ଲୋରେ କରିଦେମା ଆଉ କଭର୍ କରିନେମା ଆଉ 8-10 ମିନିଟ୍ ତକ୍ ୱେଟ୍ କର୍ମା। ଏବେ 10 ମିନିଟ୍ ପାଖାପାଖି ହେଇଗଲାନ। ଏବେ ଚାଲୁନ୍ ଦେଖିନେମା। ଆଲୁ ଆଉ ସାରୁକେ ଆପଣମାନେ ଲମ୍ବା ଲମ୍ବା କରିକି ବି କାଟି ପାରିବେ। ମୁଁ ଏଥିରେ ଛୋଟ ଛୋଟ କରିକି କାଟିଛେଁ, କାହିଁକି ଆଲୁ ଆଉ ସାରୁ ଟିକେ ଟାଇମ୍ ଲାଗ୍ସି ସିଝବାର୍ ଲାଗି, ତ ସେଥିର୍ଲାଗି। ଦେଖୁନ୍, ଏବେ ପୁରା ଭାବେ ସିଝିଗଲାନ ଆଲୁ ଆଉ ସାରୁ। ଏବେ ଆମେ କାଟିକି ରଖିଥିବା ବାଇଗଣକେ ଦେଇଦେମା। ବାଇଗଣ ଦେଲା ବେଲେ ଗ୍ୟାସ୍ର ଫ୍ଲେମ୍କେ ହାଇ କରିଥିବେ, ନହେଲେ ବାଇଗଣ ସିଝି ନି ପାରେ। ତ ଗ୍ୟାସ୍ର ଫ୍ଲେମ୍କେ ଆମେ ହାଇ କରିନେମା ଆଉ କଭର୍ କରିନେମା, ଟିକେ ବାଇଗଣକେ ସିଝବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେ ବାଇଗଣ ବି ସିଝିଗଲାନ। ଏବେ ଆମେ ଗୋଳେଇ ନେମା। ବେଶୀ ଟାଇମ୍ ନି ଲାଗେ ବାଇଗଣ ସିଝବାର୍ ଲାଗି। ଏବେ ଆମେ ତାକୁ ଗୋଟେ ଅଲଗା ଜାଗାରେ କାଢ଼ି ନେମା। ଏବେ ଆମେ କଢ଼େଇ ବସେଇ ନେମା ଆଉ ସେଥିରେ ଦେଇଦେମା 2 ଚାମଚ ତେଲ। ତେଲକେ ଗରମ କରିନେମା। ତେଲ ଗରମ ହେଇସାରିଲା ପରେ ଏବେ ଆମେ ଅଧ ଚାମଚ ପଞ୍ଚ ଫୁଟଣ ଦେଇଦେମା। ପଞ୍ଚ ଫୁଟଣ ଭଲ ଭାବେ ଫୁଟିଗଲା ପରେ ଏବେ ଲେସିଙ୍ଗା ପତ୍ର ଦେଇଦେମା। ଲେସିଙ୍ଗା ପତ୍ର ଆପଣମାନେ ଦେବେ, ବେସର ତରକାରୀରେ ବହୁତ ହି ଟେଷ୍ଟି ଲାଗ୍ସି। ଟିକେ ଭାଜି ନେମା ଆମେ ଲେସିଙ୍ଗା ପତ୍ରକେ।
ତାପରେ ଏବେ ଆମେ ପକେଇଦେମା କଟା ପିଆଜ, ଆଉ ପିଆଜକେ ଟିକେ ଭାଜି ନେମା ଟିକେ ଲାଲ ହେବାର ତକ୍। ଦେଖୁନ୍, ପିଆଜ ଏବେ ଲାଲ ହେଇଗଲାନ। ଏବେ ଆମେ ଏଥିରେ ପକେଇଦେମା ଟମାଟର କାଟିକି ଯେନ୍ ରଖିଥିମା, ସେଟା ଏବେ ଆମେ ପକେଇଦେମା। ଟମାଟର ସଫ୍ଟ ହେବାର ତକ୍ ଆମେ ଭାଜମା। ଏବେ ଆମେ ପକେଇଦେମା ଏଥିରେ ଲଙ୍କା ଗୁଣ୍ଡ ଅଧ ଚାମଚ। ବେସର ତରକାରୀଟା ରେଡ଼୍ ଦେଖାଯିବା ତ ସେଥିଲାଗି। ଆଉ ଟମାଟୋ ସଫ୍ଟ ହେବାର୍ ଲାଗି ଏବେ ଆମେ ନୁନ୍ ଟିକେ ପକେଇଦେମା। ଆଗରୁ ଆମେ ନୁନ୍ ଦେଇଛୁଁ, ସେଥିଲାଗି ଏଥିରେ ମୁଇଁ କମ୍ ନୁନ୍ ଦଉଛେଁ। ଆଉ ଟମାଟରକେ ଏବେ ଟିକେ ଭାଜି ନେମା। ଆପଣମାନେ ଟମାଟରକେ କଭର୍ କରିକି ବି ଭାଜି ପାରିବେ, ମୁଇଁ କଭର୍ ନି କରିନ, ଏନ୍ତା ଭାଜି ଦଉଛେଁ। ଦେଖୁନ୍, ଏବେ ଟମାଟର ପୁରା ସଫ୍ଟ ହେଇଗଲାନ। ଏବେ ଆମେ ବାଟିକି ରଖିଥିବା ପେଷ୍ଟ ସେଇଟା ଏବେ ଦେଇଦେମା ଆଉ ଭାଜି ନେମା। ପିତା ବିଲକୁଲ ନି ଲାଗେ, ବେଶୀ ନି ଭାଜବେ, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଗରମା ଗରମ ଭାତରେ ଖାଇବେ, ବହୁତ ହି ବଢ଼ିଆ ଲାଗ୍ବା। ଏବେ ଆମେ ଟିକେ ପାଣି ମରବାର୍ ତକ୍ ଭାଜି ନେମା। ଦେଖୁନ୍, ଭଜା ହେଇଗଲାନ। ଏବେ ଆମେ ଆଲୁ ଆଉ ସାରୁକେ ଦେଇଦେମା ଆଉ ଭଲ ଭାବେ ଗୋଳେଇ ନେମା ଆଉ ଫୁଟବାର୍ ଲାଗି ଆମେ ଛାଡ଼ିଦେମା। ବେସର ତରକାରି ଏବେ ଆମର ଫୁଟିଗଲା ପରେ ଭାଜିକି ରଖିଥିମା ଏବେ ବଡ଼ିକି ଦେଇଦେମା ଆଉ 2 ସେକେଣ୍ଡ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ଏବେ ଆମର ବେସର ତରକାରି କେତେ ବଢ଼ିଆ ସେ ଫୁଟିଗଲାନ ଆଉ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ଭାବେ ତରକାରି ରେଡ଼ି ହେଇଗଲାନ। ଆପଣମାନଙ୍କୁ ବତାବେ କେନ୍ତା ଲାଗଲା ରେସିପିଟା। ଭଲ ଲାଗିଥିବା ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକେ ଲାଇକ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର ଭିଡ଼ିଓ ଆପଣମାନେ ପହିଲା ଦେଖିପାରିବେ। ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଘରେ ବନଉନ୍ ଆଉ ଗରମା ଗରମ ଭାତରେ ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ବା ଆଉ ବହୁତ ହି ବଢ଼ିଆ ଲାଗ୍ବା।